ଯେ ଆଜ୍ଞା ଦେଖନ୍ତୁ, ଏ ଘଟଣା ହତ୍ୟାକାଣ୍ଡଟି 2 ବର୍ଷ 4 ମାସ ହେଇଗଲାଣି। ପୋଲିସ ଏପର୍ଯ୍ୟନ୍ତ ଯିଏ ହତ୍ୟା ହେଇଛି ତାଙ୍କର ମୋବାଇଲଟିକୁ ପାଇପାରିନାହାନ୍ତି। କିଏ? ପୋଲିସ ବାବୁ। କ'ଣ ଇନକ୍ୱାରି କରୁଥିଲେ ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଯାଇ ମାଉସୀ ପହଞ୍ଚିଥିଲେ। ଆଇନ ମନ୍ତ୍ରୀ ସେଠି ବସି କହିଥିଲେ, ଲେଖିଦେଇଥିଲେ ଏତଲା ପଛରେ ଯେ ଏଇ ଘଟଣାଟି ଅତି ଶୀଘ୍ର କାର୍ଯ୍ୟକାରୀ କରାଯାଉ। କିନ୍ତୁ ତାକୁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ, ଆଇନ ମନ୍ତ୍ରୀ କି ବେଖାତିର ଫୁ। ତା ମାନେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ମିଛ, ଆଇନ ମନ୍ତ୍ରୀ ଯାହା ଲେଖିକି ଦେଉଛନ୍ତି ସେଗୁଡ଼ା ମିଛ, ଯାହା ଏଇଠୁ ମାଉସୀଙ୍କର ଇନକ୍ୱାରିରୁ ପ୍ରମାଣ ମିଳୁଛି। ତେଣୁ ଆଜ୍ଞା ଦେଖନ୍ତୁ, ଡକ୍ଟର ନିଜେ ମାଉସୀଙ୍କୁ ଫୋନ୍ କଲ୍ରେ କହିଛନ୍ତି ଯେ ଏଇଟା ଆତ୍ମହତ୍ୟା ନୁହେଁ, ହତ୍ୟା। ଆଣ୍ଠୁଏ ପାଣିରେ ଜଣେ କିପରି ବୁଡ଼ିକି ମରିବ? ପୁଣି ବର୍ଷା ହେବା ପରେ ଏଇ ଲୋକଟି ଯାଇକି ଆଣ୍ଠେଇକି ଲାଠି ଲାଟ ହେଇ ପଡ଼ିଥିଲା, ଗୋଡ଼ ହାତ ଚାରିଟି ଯେମିତି ପଙ୍କ ଭିତରେ ପୋତି ହେଇକି ପଡ଼ିଥିଲା। ତେଣୁ ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଯଦି ଜଣେ ଚୋରକୁ ସାହାଯ୍ୟ କରେ, ତାଙ୍କୁ ବହୁତ ଦିନ ସମୟ ଲାଗିବ ଘୋଡ଼େଇବା ପାଇଁ, ଚାପ ପକାଇବା ପାଇଁ। କାହିଁକି ନା ସେ ଭାବୁଥିବେ ମାଉସୀଟି ମରିଗଲେ ତାଙ୍କ କଣ୍ଟା ହଜିଯାଆନ୍ତା, ପୁଅଟି ତ ମରିଛି, ମାଟି ମରିଗଲା, ଆଉ କିଏ ଆସୁଛି କୋର୍ଟକୁ? ତେଣୁ ବର୍ତ୍ତମାନ 2 ବର୍ଷ 4 ମାସ ହେଲା ପରେ ମଧ୍ୟ ସବିଶେଷ ତଥ୍ୟ ପୋଲିସ ପାଖରେ ପହଞ୍ଚି ପାରିଲା ନାହିଁ। ଯେଉଁମାନେ ଆକ୍ୟୁଜ୍ ପର୍ସନ୍, ମାଉସୀ ଯାହାଙ୍କ ନାଁ ଏତଲାରେ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ସାମ୍ନାରେ କହିଥିଲା ତାଙ୍କ ଫୋନ୍ ଦିଅ। ସେ କହିଥିଲେ, ଆଜ୍ଞା ଗୋଟେ ଘଣ୍ଟା ଭିତରେ ଫୋନ୍ ଦେଇଦିବୁ। କିନ୍ତୁ 2 ବର୍ଷ 4 ମାସ ହେଇଗଲା, ଆକ୍ୟୁଜ୍ ମାନଙ୍କର ଫୋନ୍ ସିଜର ହେଇପାରିଲା ନାହିଁ, ତାଙ୍କର CDR ମଗାଯାଇ ପାରିଲା ନାହିଁ। ତ ଆଜ୍ଞା ଦେଖନ୍ତୁ, ଆଇନ ମନ୍ତ୍ରୀ ଓଡ଼ିଶାବାସୀ ଜାଣନ୍ତୁ ଯେ ତଥାପି ଯେତେ ବଡ଼ ପଦପଦବୀରେ ରହିଲେ ସେତେ କ୍ରାଇମ୍ ସେମାନେ କରିବେ ବୋଲି ଏହା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଯେତେ ସବୁ ବିରୋଧୀ ଅଛନ୍ତି, ସରକାରଙ୍କ ବିରୋଧୀ, ସେମାନେ ବି ଜାଣନ୍ତୁ, ଆଇନ ମନ୍ତ୍ରୀ ଯେଉଁ ଦସ୍ତଖତ କରିକି ଦେଉଛନ୍ତି ମର୍ଡ଼ର କେସ୍ ଉପରେ, ତାହେଲେ ଏଇଟା ତ ପୋଲିସ ବେଖାତିରି କରୁଛନ୍ତି, ତାହେଲେ ଆଇନ ମନ୍ତ୍ରୀଙ୍କର ମୂଲ୍ୟ କ'ଣ ରହିଲା? ତେଣୁ ନିଶ୍ଚିନ୍ତ ରୂପେ ଏହା ସୁକଳ୍ପିତ ହତ୍ୟାକାଣ୍ଡ, ଆଉ ତା ସହିତ ମାଟିଆ ବର୍ଦ୍ଦି ହତ୍ୟାକାଣ୍ଡ ସହିତ ଜଡ଼ିତ ନଥିଲେ। ଆପଣମାନେ ଜାଣନ୍ତୁ ଓଡ଼ିଶାବାସୀ, ପୀତବାସ ପଣ୍ଡାଙ୍କର ହତ୍ୟାକାରୀ 27 ଦିନରେ ଧରା ପଡ଼ିଥିଲେ। କିନ୍ତୁ ଏ ମାଉସୀର ଗୋଡ଼ ନାହିଁ କି ହାତ ନାହିଁ, ଆଗକୁ ଯିବାର ସକ୍ଷମ ନାହିଁ, ଆଗ ପଛରେ କଥା କହିବାକୁ କେହି ନାହିଁ। ତ ତା ମାନେ 2 ବର୍ଷ 4 ମାସ ହେଇଗଲା, ଏ କଥାଟିକୁ ଘୋଡ଼େଇ ଦେବା ପାଇଁ ଅନେକ SP, ଯିଏକି ଖୋର୍ଦ୍ଧା ଜିଲ୍ଲାର SP ମାନେ କହିଲେ ଭୁବନେଶ୍ୱରକୁ ବୁଝାନ୍ତି। ତ ବର୍ତ୍ତମାନ ତ ସେମାନଙ୍କ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। ଏବେ ସୁଦ୍ଧା ତାଙ୍କର ଚାର୍ଜସିଟ୍ ପ୍ରଦାନ କରାଯାଇନି। ଆଉ କିପରି ଏହାକୁ ଚାପି ଦିଆଯିବ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ବିଭାଗରେ ଘଣ୍ଟ ଘୋଡ଼େଇବା ପାଇଁ ଯୋଜନା ରହିଛି।
ଲାଗୁଛି କ'ଣ ଆକ୍ୟୁଜ୍ ମାନଙ୍କୁ ଦଣ୍ଡ ମିଳିବ ଗୋଟେ କଠୋର ଅତି?
ଚାର୍ଜସିଟ୍ ଦେଲା ପରେ ଆମେ ଟ୍ରାଏଲରେ ତାଙ୍କୁ ଟ୍ରାଏଲ କରିବୁ, ଜେରା କରିବୁ। ଆଉ କେଉଁ ଗ୍ରାଉଣ୍ଡରେ କେଉଁଠି କ'ଣ ଜେରା କରିଥିଲେ, ଜଣେ ପାଣିରେ ବୁଡ଼ି ମଲା ପରେ ତାଙ୍କ ଆଖି ପତାରୁ, ଆଖିରୁ, ନାକରୁ, କାନରୁ ରକ୍ତ କେଉଁଠୁ ଆସିଲା, ତ ଏଇଟା ନିଶ୍ଚିନ୍ତ ପୋଲିସ ବାବୁମାନେ ଆଉ ଯେଉଁ ଡକ୍ଟର ଇନଭେଷ୍ଟିଗେସନ ଯେଉଁ କରୁଥିଲେ, ସେ ମଧ୍ୟ ତାହା କୋର୍ଟରେ ପ୍ରମାଣ ଦେବେ।
କାରଣ ସମସ୍ତଙ୍କୁ ଆଇନ ଦେଉଥିବା ସେଇ ବରିଷ୍ଠ ଆଇନଜୀବୀ, ଯାହା ଯିଏକି ପ୍ରତ୍ୟେକଟି ମୁହୂର୍ତ୍ତରେ ଗରିବକୁ ନ୍ୟାୟ ପ୍ରଦାନ କରନ୍ତି, ଏଟା ଆମେ ସମସ୍ତେ ଜାଣିଛୁ, ସେଇ ଆଇନଜୀବୀ ସୁମନ୍ତ ସ୍ୱାଇଁ ଏ ମାଉସୀକୁ ନ୍ୟାୟ ପ୍ରଦାନ କରିପାରିବେ ତ?
ନିଶ୍ଚିନ୍ତ ଆଜ୍ଞା, ହତ୍ୟାକାଣ୍ଡଟି 30 ବର୍ଷ 40 ବର୍ଷ ପରେ ମଧ୍ୟ ହତ୍ୟାକାଣ୍ଡ ଧରାପଡ଼େ। ସେତେବେଳେ ଯେଉଁ ପୋଲିସ ବାବୁ ଇନକ୍ୱାରିରେ ଅଛନ୍ତି, ସିଏ ନିଶ୍ଚିନ୍ତ ବନ୍ଧା ହେବେ। ତେଣୁ ଆଜି ନହେଲେ କାଲି। ତେଣୁ କେତେ ଲେଖା ଲେଖୁଛନ୍ତି, କେତେ କ'ଣ ଚେଞ୍ଜ କରୁଛନ୍ତି, ଆଉ କ'ଣ ତାଙ୍କର ତଥ୍ୟ ପ୍ରମାଣକୁ ନଷ୍ଟ କରୁଛନ୍ତି, ତାହା ସମୟ କହିବ। ଆଉ ନିଶ୍ଚିନ୍ତ ମାଉସୀଙ୍କୁ ଟଙ୍କା ଯାଚା ଯାଇଥିବାର ମାଉସୀ ଯାହା କହିଛନ୍ତି ମୋର କ୍ଲାଏଣ୍ଟ, ତ ଏହା ଯଦି ସତ ହେଇଥାଏ ଟଙ୍କା ଯାଚିବା କଥା, ତାହେଲେ ଏଇଟା ତ ସୁକଳ୍ପିତ ହତ୍ୟାକାଣ୍ଡ। ତେଣୁ ନିଶ୍ଚିନ୍ତ ୟା ଉପରେ ଦଣ୍ଡ ପାଇବେ, ପୋଲିସ ଡିପାର୍ଟମେଣ୍ଟ ଦଣ୍ଡ ପାଇବ।